ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଙ୍ଗଳ ଗ୍ରହଙ୍କ ବିଷୟରେ କଥା ଲାଗିବା। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ଚନ୍ଦ୍ର ଗ୍ରହ, ରବି ଗ୍ରହଙ୍କ ବିଷୟରେ କଥା ଲାଗିଥିଲେ। ଆହୁରି ବି ଅଷ୍ଟ୍ରୋଲୋଜି ବିଷୟରେ ବହୁତ ସାରା ଜିନିଷ ଆମେ କଥା ଲାଗିଥିଲେ। ତ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଗ୍ରହମାନଙ୍କ ବିଷୟରେ ଦେଇଛି ଆଉ ଏ ଜାତକ ବିଷୟରେ ଦେଇଛି। ତ ଆଜି ଆମେ ମଙ୍ଗଳ ଗ୍ରହ ବିଷୟରେ କଥା ହେବା। ଜେନେରାଲି ମଙ୍ଗଳ ଗ୍ରହକୁ ନେଇକି ସମସ୍ତେ ବହୁତ ମାନେ ବହୁତ ଡରିଥାନ୍ତି ତାଙ୍କ ନାଁ ଶୁଣିଲେ, କାହିଁକିନା ତାଙ୍କୁ ଗୋଟେ ପାପ ଗ୍ରହ କାଟେଗୋରୀରେ ଗଣାଯାଏ। କିନ୍ତୁ ମଙ୍ଗଳ ଗ୍ରହଙ୍କର ଏତେଟା ମାନେ ପଜିଟିଭ୍ ଜିନିଷ ଅଛି, ଆପଣ ଶୁଣିଲେ ଆବା କାବା ହେଇଯିବେ, ଆଟ୍ରାକ୍ଟ କ'ଣ କହନ୍ତି, ମନ୍ତ୍ରମୁଗ୍ଧ ହେଇଯିବେ, ବୁଝିପାରିଲେ? ତ ଦେଖନ୍ତୁ, ମଙ୍ଗଳ ଗ୍ରହକୁ ଏନର୍ଜିର ପ୍ଲାନେଟ୍ ବୋଲି କୁହାଯାଏ। ତ ଦେଖନ୍ତୁ, ହେଲା, ଆମେ ଯେଉଁ ଖାଇବା ଖାଇଥାଉ, ସେ ଖାଇବା ଆମେ କ'ଣ ପାଇଁ ଖାଉଥାଉ? କାହିଁକିନା ଆମକୁ ଏନର୍ଜି ଦରକାର, ଆମକୁ କାମ କରିବା ପାଇଁ ଏନର୍ଜି ଦରକାର। ତ ସେ ଏନର୍ଜିର ପ୍ଲାନେଟ୍ ହେଉଛି ମଙ୍ଗଳ, ବୁଝିପାରିଲେ? ମଙ୍ଗଳକୁ କ୍ରିଏଟର୍ ବି କୁହାଯାଏ, ମଙ୍ଗଳକୁ ଡେଷ୍ଟ୍ରୟର ବି କୁହାଯାଏ। ତ ଆପଣଙ୍କ ଜାତକରେ ମଙ୍ଗଳ ଯେଉଁ ବି ଘରେ ବସିବେ, ସେ ଘର ରିଲେଟେଡ଼୍ କାମ ଆପଣଙ୍କଠୁ ବେଶୀ ଏନର୍ଜେଟିକ୍ ହେଇକି କେହି ବି କରିପାରିବେନି। ଆପଣଙ୍କ ଲାଇଫ୍ର ମ୍ୟାକ୍ସିମମ୍ ଏନର୍ଜି ସେଇ ଘର ଦେଇକି, ସେ ଘରର ଜିନିଷ ଗୁଡ଼ାକ ଦେଇକି ଆପଣଙ୍କର ବାହାରକୁ ବାହାରିବ। କହିବାର ଅର୍ଥ ହେଉଛି, ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଯଦି ଜଣଙ୍କର ମଙ୍ଗଳଟା ଅଷ୍ଟମ ଘରେ ଅଛି, ଅଷ୍ଟମ ଘରଟାକୁ ରହସ୍ୟମୟ ଜାଗା କୁହାଯାଏ, ଅଷ୍ଟମ ଘରଟାକୁ ସର୍ଜରୀ କୁହାଯାଏ, ଅଷ୍ଟମ ଘରଟାକୁ ଆର୍ଗୁମେଣ୍ଟର ଜାଗା କୁହାଯାଏ, ଅଷ୍ଟମ ଘରଟାକୁ ଇନ୍ସୁରାନ୍ସର ଜାଗା କୁହାଯାଏ, ଇଞ୍ଜିନିୟରିଂର ଜାଗା କୁହାଯାଏ। ତ ଯେଉଁମାନଙ୍କର ଅଷ୍ଟମ ଘରେ ମଙ୍ଗଳ ଅଛି, ସେମାନେ କ'ଣ କରନ୍ତି? ସେମାନଙ୍କର ଅଷ୍ଟମ ଘରେ ମଙ୍ଗଳ ଅଛି, ସେମାନେ ଯଦି ସର୍ଜନ ହେଇଥାନ୍ତି, ଏତେ ଏନର୍ଜେଟିକ୍ ହେଇକି ସେମାନେ ସର୍ଜରୀ କରନ୍ତି। ବାକି ଯଦି ଡକ୍ଟରମାନେ ଧରନ୍ତୁ ଦିନକୁ 3ଟା 4ଟା ସର୍ଜରୀ କରୁଥିଲା ଟାଇମ୍ରେ, ସେମାନେ 5ଟା 6ଟା 8ଟା 10ଟା ତକ ସର୍ଜରୀ ମଧ୍ୟ କରିଥାନ୍ତି, କାହିଁକିନା ଏନର୍ଜିଟା ତାଙ୍କର ସେଇଠି ୟୁଜ୍ ହୁଏ, ମ୍ୟାକ୍ସିମମ୍ ଏନର୍ଜିଟା ସେଇଠି ୟୁଜ୍ ହୁଏ। ଯଦି ଆପଣଙ୍କର ଧରନ୍ତୁ ଲଗ୍ନରେ ଯଦି ମଙ୍ଗଳ ରହିଲା, ତାହେଲେ ମଙ୍ଗଳରେ ଯଦି ଲଗ୍ନ ରହିଲା, ତାହେଲେ ଆପଣ ନିଜେ ବହୁତ ଏନର୍ଜେଟିକ୍ ଆଉ ସବୁବେଳେ ଆପଣ ଆକ୍ଟିଭ୍ ରହନ୍ତି, ହେଲା। ଆପଣ ସବୁ କାମ ଏନର୍ଜି ଦେଇକରି କରନ୍ତି, ବୁଝିପାରିଲେ କି ନାହିଁ? ଯଦି ସେକେଣ୍ଡ ହାଉସ୍ରେ ମଙ୍ଗଳ ରହିଲା, ସେକେଣ୍ଡ ହାଉସ୍କୁ ବ୍ୟାଙ୍କିଙ୍ଗ ଫାଇନାନ୍ସର ଜାଗା କୁହାଯାଏ, ସେକେଣ୍ଡ ହାଉସ୍କୁ ସ୍ପିଚ୍ର କମ୍ୟୁନିକେସନ୍ର ଜାଗା କୁହାଯାଏ। ଯଦି ସେଇଠି ମଙ୍ଗଳ ରହିଲା, ତାହେଲେ ଆପଣ କ'ଣ କରନ୍ତି? ସେ ରିଲେଟେଡ଼୍ କାମ ଆପଣ ବହୁତ ଏନର୍ଜେଟିକ୍ ହେଇକି କରନ୍ତି। ବାକିମାନେ ଏତିକି ଏନର୍ଜେଟିକ୍ ହେଇକି ସେ କାମ କରିବେନି। ଯଦି ଆପଣଙ୍କର 11th ହାଉସ୍ରେ ମାର୍ସ ରହିଲା, 11th ହାଉସ୍କୁ ସୋସିଆଲ୍ ଗ୍ୟାଦରିଂସର ହାଉସ୍ କୁହାଯାଏ, ସାଙ୍ଗସାଥିମାନଙ୍କର ହାଉସ୍ କୁହାଯାଏ, ହେଲା। ତ ଜେନେରାଲି ଆପଣ ଦେଖିଥିବେ, ବହୁତ ସାରା ଲୋକ ଘରେ ସେମାନେ ବହୁତ ଇନ୍ଆକ୍ଟିଭ୍ ଥାଆନ୍ତି, କିନ୍ତୁ ଯେତେବେଳେ ସେମାନେ ସୋସିଆଲ୍ ସର୍କଲ୍କୁ ଯାଆନ୍ତି, ଫ୍ରେଣ୍ଡ ସର୍କଲ୍କୁ ଯାଆନ୍ତି, ତାହେଲେ ଆପଣ ଦେଖିବେ ସେମାନେ ଏତେ ଏନର୍ଜେଟିକ୍ ହେଇକି କାମ କରନ୍ତି, ଆପଣ ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ସେସବୁ ହୁଏ କ'ଣ ପାଇଁ? ସେସବୁ ଏଇ ମଙ୍ଗଳର କାମ ହେଲା। ଯଦି ଥାର୍ଡ଼ ହାଉସ୍ରେ ମଙ୍ଗଳ ରହିଲା, ଥାର୍ଡ଼ ହାଉସ୍କୁ ଟ୍ରାଭେଲିଂର ଜାଗା ବୋଲି କୁହାଯାଏ, ଥାର୍ଡ଼ ହାଉସ୍କୁ ଅନଲାଇନ୍ ଆକ୍ଟିଭିଟିର ଜାଗା କୁହାଯାଏ, ଥାର୍ଡ଼ ହାଉସ୍କୁ ଆମର ଯେତେ ସବୁ ମିଡ଼ିଆ ଲାଇନ୍ ଅଛି, ହେଲା, ସେଇଟା ଥାର୍ଡ଼ ହାଉସ୍ କୁହାଯାଏ। ନ୍ୟୁଜ୍ ରିପୋର୍ଟର ମାନେ ଥାର୍ଡ଼ ହାଉସ୍ରେ ଯେଉଁମାନଙ୍କର ମଙ୍ଗଳ ଅଛି, ଯଦି ସେମାନେ ନ୍ୟୁଜ୍ ରିପୋର୍ଟର ବନିଛନ୍ତି, ତାହେଲେ ସେମାନଙ୍କର ଆପଣଙ୍କୁ ଏନର୍ଜି ବହୁତ ମାନେ ଦେଖିବେ ବହୁତ ଏନର୍ଜେଟିକ୍ ହେଇକି ସେମାନେ କାମ କରନ୍ତି। ଫୋର୍ଥ ହାଉସ୍ରେ ଯଦି ଆପଣଙ୍କର ମଙ୍ଗଳ ରହିଲା, ଯେଉଁମାନେ ଜମି ଜୁମା ରିଲେଟେଡ଼ କାମ କରନ୍ତି କିମ୍ବା ଆଉ କିଛି ରେଷ୍ଟୁରାଣ୍ଟରେ କାମ କରନ୍ତି, ହୋଟେଲରେ କାମ କରନ୍ତି, ଜେନେରାଲି ଆପଣଙ୍କୁ ସେମାନେ ଘରେ ଏତେ ଆପଣଙ୍କୁ ଏନର୍ଜେଟିକ୍ ନ ମିଳିପାରନ୍ତି, କିନ୍ତୁ ଯେତେବେଳେ ତାଙ୍କର ୱାର୍କ ପ୍ଲେସ୍ରେ ଥାଆନ୍ତି, ସେମାନେ ବହୁତ ଏନର୍ଜେଟିକ୍ ଥାଆନ୍ତି। ସେମିତି ଯଦି 10th ହାଉସ୍ରେ ମଙ୍ଗଳ ରହିଲା, 10th ହାଉସ୍ରେ ମଙ୍ଗଳ ରହିଲେ କ'ଣ ହୁଏ? 10th ହାଉସ୍ଟା ଆପଣଙ୍କର ପ୍ରଫେସନ୍ର ଜାଗା ହେଲା, ଆପଣଙ୍କର ୱାର୍କ ପ୍ଲେସ୍ ଜାଗା। ତ ସେଇଠି ଯଦି ମଙ୍ଗଳ ରହିଲା, ଆପଣ ଘରେ ଆକ୍ଟିଭ୍ ରୁହନ୍ତୁ ବା ନ ରୁହନ୍ତୁ, କିନ୍ତୁ ୱାର୍କ ପ୍ଲେସ୍ରେ ଆପଣ ବହୁତ ଏନର୍ଜେଟିକ୍ ହେଇକି କାମ କରିବେ, ହେଲା। ଯେତିକି ଆପଣ ମାନେ ଦେଖୁଛନ୍ତି କମେଡ଼ିଆନ୍ ମାନେ ଟିଭି ଗୁଡ଼ାକରେ ଯେତେ ସବୁ କମେଡ଼ିଆନ୍ ଗୁଡ଼ାକ ଅଛନ୍ତି କି ଯେତିକି ବି ସବୁ ଆପଣ ଆକ୍ଟର ଦେଖୁଛନ୍ତି, ଡାନ୍ସର ଦେଖୁଛନ୍ତି, ସେମାନଙ୍କ ଭିତରେ ଏନର୍ଜି ବହୁତ ଥାଏ, ବୁଝିପାରିଲେ? କାହିଁକି ମଙ୍ଗଳ ଗ୍ରହଟା ତାଙ୍କର ଷ୍ଟ୍ରଙ୍ଗ ଥାଏ, କାହିଁକିନା ବିନା ଏନର୍ଜିରେ ସେମାନେ ପରଫର୍ମାନ୍ସ ଦେଇପାରିବେନି, ବୁଝିପାରିଲେ? ତ ଯେତିକି ଡାନ୍ସର ହେଲା, ଯେତିକି ସ୍ପୋର୍ଟସମ୍ୟାନ୍ ହେଲା, ସେମାନଙ୍କ ଜାତକରେ, ସମସ୍ତଙ୍କ ଜାତକରେ ଆପଣଙ୍କୁ ମଙ୍ଗଳ ଷ୍ଟ୍ରଙ୍ଗ ମିଳିବ ଡେଫିନେଟଲି, ବୁଝିପାରିଲେ ନା? ମଙ୍ଗଳକୁ ଏନର୍ଜିର ପ୍ଲାନେଟ୍ ବୋଲି କୁହାଯାଏ। ତ ଫିଫ୍ଥ ହାଉସ୍ରେ ଯଦି ଆପଣଙ୍କର ମଙ୍ଗଳ ରହିଲା, ଫିଫ୍ଥ ହାଉସ୍ଟାକୁ ସ୍ପୋର୍ଟସର ଜାଗା କୁହାଯାଏ, ଫିଫ୍ଥ ହାଉସ୍ଟାକୁ ଏଜୁକେସନ୍ର ଜାଗା ବୋଲି କୁହାଯାଏ, ଫିଫ୍ଥ ହାଉସ୍କୁ ଆପଣଙ୍କର ଛୋଟ ଛୁଆମାନଙ୍କର ଜାଗା ବୋଲି କୁହାଯାଏ, ବୁଝିପାରିଲେ? ଆପଣଙ୍କର ସନ୍ତାନ ଜାଗା। ତ ସେଇ ଜାଗାରେ ଯଦି ମଙ୍ଗଳ ରହିଲା, ଆପଣ ଏଇସବୁ କ୍ଷେତ୍ରରେ ବହୁତ ଏନର୍ଜେଟିକ୍ ହେଇକି କାମ କରିବେ, ବୁଝିପାରିଲେ କି ନା? ଯଦି ଆପଣଙ୍କର ଫିଫ୍ଥ ହାଉସ୍ରେ ମଙ୍ଗଳ ଅଛି, ଆପଣ ଟିଚିଂ ହେଲା କି ଆପଣ ଧରନ୍ତୁ ଆପଣ ପାଠ ପଢ଼ିବା ହେଲା ବା ପଢ଼ିବା ହେଲା, ତ ବହୁତ ଏନର୍ଜି ଦେଇକରି ଆପଣ ପାଠ ପଢ଼ିବେ, ଯଦି ବାକି କଣ୍ଡିସନ୍ ଭଲ ଥାଏ। ଯଦି ଫିଫ୍ଥ ହାଉସ୍ ସହିତ ଶୁଭ ଗ୍ରହମାନଙ୍କ ଲିଙ୍କ ନଥାଏ, ଖାଲି ମଙ୍ଗଳର ଲିଙ୍କ ଥାଏ, ତାହେଲେ ସେମାନେ ଜେନେରାଲି ପଢ଼ାରେ ନ ଭଲ ହେଇକି ସେମାନେ ସ୍ପୋର୍ଟସରେ ଭଲ ହେଇଥାନ୍ତି, ବୁଝିପାରିଲେ?
ସିକ୍ସଥ ହାଉସ୍ଟାକୁ ବି ଜବ୍ ବୋଲି କୁହାଯାଏ, ବୁଝିପାରିଲେ କି ନାହିଁ? ଯେଉଁଟା ଆପଣ କାମ କରନ୍ତି। ତ ସେଇଠି ଯଦି ମଙ୍ଗଳ ରହିଲା, ଆପଣ ବହୁତ ଏନର୍ଜେଟିକ୍ ହେଇକି ସେ କାମ କରିବେ। ଜବ୍ ପ୍ଲେସ୍ରେ ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ସିକ୍ସଥ ହାଉସ୍ଟାକୁ ମାମୁଁ ଘର କୁହାଯାଏ। ତ କିଛି ଲୋକ ଅଛନ୍ତି, ମାମୁଁ ଘରେ ବହୁତ ଏନର୍ଜେଟିକ୍ ଫିଲ୍ କରନ୍ତି। ସିକ୍ସଥ ହାଉସ୍କୁ ପେଟ୍ ଆନିମଲ୍ସ ମାନଙ୍କର ଜାଗା ବୋଲି କୁହାଯାଏ। ତ ପେଟ୍ ଆନିମଲ୍ସ ମାନଙ୍କର ଯେଉଁ ଜାଗା କୁହାଯାଏ, ତ ପେଟ୍ ଆନିମଲ୍ ମାନଙ୍କ ସାଙ୍ଗେ ସେମାନେ ବହୁତ ଏନର୍ଜେଟିକ୍ ହେଇଯାଆନ୍ତି ତାଙ୍କୁ ଦେଖିଲେ, ଯେଉଁମାନଙ୍କ ସିକ୍ସ ହାଉସ୍ରେ ମୁନ୍ ଥାଏ, ବୁଝିପାରିଲେ? ଯେତେବେଳେ ଝଗଡ଼ା ଝାଟି ହୁଏ, ସେମାନେ ବହୁତ ଏନର୍ଜେଟିକ୍ ହେଇଯାଆନ୍ତି, ଯଦି ସିକ୍ସ ହାଉସ୍ରେ ମାର୍ସ ରହିଲା, ବୁଝିପାରୁଛନ୍ତି କି ନାହିଁ? ସପ୍ତମରେ ମଙ୍ଗଳ ରହିଲେ, ସେମାନେ ଯେତେବେଳେ ତାଙ୍କ ପାର୍ଟନରଙ୍କ ସାଙ୍ଗେ ଥାଆନ୍ତି, ସେତେବେଳେ ବହୁତ ଏନର୍ଜେଟିକ୍ ଥାଆନ୍ତି, ହେଲା। ମ୍ୟାରେଜ୍ ପରେ ସେମାନେ ବହୁତ ଏନର୍ଜେଟିକ୍ ହେଇଯାଆନ୍ତି, ହେଲା। ଅଷ୍ଟମଟା କହିଲି ଅଷ୍ଟ୍ରୋଲୋଜି। ଯେଉଁମାନଙ୍କର ଅଷ୍ଟମରେ ମାନେ ମଙ୍ଗଳ ରହିଲା, ଅଷ୍ଟ୍ରୋଲୋଜି ସେମାନେ ବାକି ଅଷ୍ଟ୍ରୋଲୋଜରମାନଙ୍କଠୁ ସେମାନେ ବହୁତ ଟାଇମ୍ ତକ ସେମାନେ କାମ କରିପାରିବେ, କାହିଁକିନା ତାଙ୍କର ମଙ୍ଗଳ ଗ୍ରହଟା ଅଷ୍ଟମରେ ଅଛି, ବୁଝିପାରିଲେ? ନବମ ଘରଟାକୁ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲର ଜାଗା କୁହାଯାଏ। ନବମ ଘରଟାକୁ ହାୟର ଲର୍ଣ୍ଣିଂର ଜାଗା କୁହାଯାଏ। ତ ନାଇନ୍ଥ ହାଉସ୍ରେ ଯଦି ମାର୍ସ ରହିଲା, ତ ସେସବୁ ଜିନିଷ ଆପଣ ବହୁତ ଏନର୍ଜେଟିକ୍ ହେଇକି କରିବେ, ହେଲା। ନାଇନ୍ଥ ହାଉସ୍ରେ ମାର୍ସ ରହିଲେ ଜେନେରାଲି ବାପାମାନେ ବହୁତ ଏନର୍ଜେଟିକ୍ ହେଇଥାନ୍ତି। 10th house ତ କହିଲି, 11th house କହିଲି, 12th house. 12th ହାଉସ୍କୁ କୁହାଯାଏ। 12th ହାଉସ୍ରେ ଯଦି ମାର୍ସ ରହିଲା, ଆପଣ ସପିଂ ମଲ୍ରେ ବହୁତ ଏନର୍ଜେଟିକ୍ ହେଇଯିବେ। ଯେତେବେଳେ ଆପଣ ପଇସା ଖର୍ଚ୍ଚ କରିବା ଆପଣଙ୍କୁ କୁହାଯିବ, ସେଇ ଟାଇମ୍ରେ ଆପଣ ବହୁତ ଏନର୍ଜେଟିକ୍ ହେଇଯିବେ। 12th ହାଉସ୍ଟାକୁ ଆପଣ ଇନଭେଷ୍ଟମେଣ୍ଟ, ସେଭିଂ, ମାନେ ଇନଭେଷ୍ଟମେଣ୍ଟର ଜାଗା କୁହାଯାଏ, ହସ୍ପିଟାଲର ଜାଗା କୁହାଯାଏ। ସେଇ ଜାଗା ଗୁଡ଼ାକୁ ଗଲେ ଆପଣ ବହୁତ ଏନର୍ଜେଟିକ୍ ହେଇଯିବେ। ତ ଯେଉଁମାନଙ୍କର 12th ହାଉସ୍ରେ ମାର୍ସ ହେଲା, ଏଇଟ୍ଥ ହାଉସ୍ରେ ମାର୍ସ ହେଲା, ସିକ୍ସ ହାଉସ୍ରେ ମାର୍ସ ହେଲା, ଲଗ୍ନରେ ମାର୍ସ ହେଲା, ସେମାନେ ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କଲେ ସେମାନେ ବହୁତ ଏନର୍ଜେଟିକ୍ ସେଠି ମାନେ କାମ କରନ୍ତି ଏନର୍ଜେଟିକ୍ ହେଇକି। ତ ଜେନେରାଲି ମଙ୍ଗଳକୁ ଏନର୍ଜିର ପ୍ଲାନେଟ୍ ବୋଲି କୁହାଯାଏ। ତ ମଙ୍ଗଳକୁ ଦେଖନ୍ତୁ, ମଙ୍ଗଳ ଆପଣଙ୍କୁ ପ୍ରୋଟେକ୍ଟ ବି କରେ ଆଉ ଆପଣଙ୍କର ଝଗଡ଼ା ବି କରାଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଗ୍ରହଟା ଭଲ କଣ୍ଡିସନରେ ଅଛି, ତାହେଲେ ସିଏ ସୋଲଜର ଭଳିଆ କାମ କରିବ, ମାନେ ଆପଣଙ୍କୁ ପ୍ରୋଟେକ୍ଟ କରିବ। ଆଉ ଯଦି ଆପଣଙ୍କ ଜାତକରେ ମଙ୍ଗଳଟା ଖରାପ କଣ୍ଡିସନରେ ଅଛି, ତାହେଲେ ସେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ହେଲା। ଆପଣ ସବୁ ଯେତେ ସବୁ ଦେଖୁଛନ୍ତି, ଟେରୋରିଷ୍ଟ ଦେଖୁଛନ୍ତି, ସେ ଟେରୋରିଷ୍ଟ ବି ମଙ୍ଗଳ ସେଟା କରିଥାଏ। ଆଉ ଯେତେ ସବୁ ଅଛନ୍ତି ପ୍ରୋଟେକ୍ଟର, ଯେମିତି ଆମର ସୋଲଜର ମାନେ ହେଲେ, ପୋଲିସ ହେଲେ, ଏମାନେ ବି ସବୁ ମଙ୍ଗଳର ଲୋକ। ତ ପ୍ରୋଟେକ୍ଟ କରିବା କାମ ବି ମଙ୍ଗଳର ଆଉ ଟେରର କରିବା କାମ ବି ମଙ୍ଗଳର। ପ୍ରୋଟେକ୍ସନ୍ କେତେବେଳେ କରିବ? ଯେତେବେଳେ ମଙ୍ଗଳଟା ଭଲ କଣ୍ଡିସନରେ ଥିବ, ସେତେବେଳେ ସେ ପ୍ରୋଟେକ୍ଟ କରିବ। ଯେତେବେଳେ ମଙ୍ଗଳଟା ଖରାପ କଣ୍ଡିସନ୍ ଥିବ, ସେ ଅଲଗା ଲୋକକୁ ମାନେ ହଇରାଣ କରିବ, ଅଲଗା ଲୋକଙ୍କ ସହିତ ଝଗଡ଼ାଝାଟି କରିବା, ସେସବୁ କାମ ହେଉଛି ମଙ୍ଗଳର, ବୁଝିପାରିଲେ? ମଙ୍ଗଳଠୁ ଆଉ କ'ଣ କ'ଣ ଦେଖାଯାଏ? ମଙ୍ଗଳଠୁ ଏକ୍ସନ୍ ଦେଖାଯାଏ, ହେଲା। ଯେଉଁ ଘରେ ମଙ୍ଗଳ ଆପଣଙ୍କର ବସିଲା, ଆପଣ ସେ ସବୁବେଳେ ମାନେ କାମ କରିବାକୁ ସବୁବେଳେ ଆକ୍ଟିଭ୍ ଥାଏ ମଙ୍ଗଳଟା। ତାକୁ ଟାସ୍କ ମିଳିଲା, ସେ କେମିତି ଜଲ୍ଦି ସେ ଜଲ୍ଦି କାମକୁ କମ୍ପ୍ଲିଟ୍ କରିବ। ମଙ୍ଗଳର ନେଚର୍ ହେଉଛି ସେଇଟା। ଏଗ୍ରେସନ୍ର ପ୍ଲାନେଟ୍ ଆପଣ ଜାଣିଛନ୍ତି। ଆଉ ମଙ୍ଗଳ ଗୋଟେ ସାହସୀ ପ୍ଲାନେଟ୍, ହେଲା। ଆଉ ମୋଟିଭେସନ୍ର ବି ପ୍ଲାନେଟ୍ କୁହାଯାଏ ମଙ୍ଗଳକୁ। ଏଙ୍ଗର ଇସ୍ୟୁ ବି ମଙ୍ଗଳ ଦେଇଥାଏ, ଆର୍ଗୁମେଣ୍ଟ ବି ମଙ୍ଗଳ କରିଥାଏ, ଫାଇଟ୍ସ ବି ମଙ୍ଗଳ କରିଥାଏ। ଫିଜିକାଲ୍ ଷ୍ଟ୍ରେନ୍ଥ, ଆପଣ ଯେତେ ସବୁ ଦେଖୁଥିବେ, ବଡି ବିଲ୍ଡିଂ ସବୁ କରୁଛନ୍ତି, ଜିମିଂ ସବୁ ଯେଉଁ କରୁଛନ୍ତି, ବିନା ମଙ୍ଗଳର ବ୍ଲେସିଂସରେ ସେସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେବନି। ତ ମଙ୍ଗଳ ଷ୍ଟ୍ରଙ୍ଗ ରହିଲେ ଆପଣଙ୍କୁ ସେସବୁ ଜିନିଷ କରାଏ। ମଙ୍ଗଳକୁ ଜିମିଂର ପ୍ଲାନେଟ୍ ବି କୁହାଯାଏ, ବୁଝିପାରିଲେ? ଆଉ ମଙ୍ଗଳ ଗୋଟେ ୟୁଥଫୁଲ୍ ପ୍ଲାନେଟ୍। ମାନେ ମଙ୍ଗଳ ଯଦି ଲଗ୍ନ ରହିଲା ସ୍ପେସିଆଲି କିମ୍ବା ଲଗ୍ନକୁ ଦେଖିଲା, ହେଲା, ମଙ୍ଗଳକୁ ବହୁତ ମାନେ କହନ୍ତି ଯୁବ ସୁଲଭ ଗୁଣ ତା ଭିତରେ ଅଛି। ତାର ଏଜ୍ ହେଇଥିବ 30 ବର୍ଷ, କିନ୍ତୁ ସେ ତାକୁ ଦେଖିଲେ ଲାଗୁଥିବ ଯେ ସେ ମାନେ 22 ବର୍ଷ କି 21 ବର୍ଷର ପିଲାମାନଙ୍କ ଭଳିଆ ଲାଗୁଛି, ଯଦି ମଙ୍ଗଳର ଲଗ୍ନ ସହିତ କିମ୍ବା ଲଗ୍ନାଧିପତି ସହିତ ସମ୍ପର୍କ ରହିଲା, ବୁଝିପାରିଲେ? ମଙ୍ଗଳକୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କର ପ୍ଲାନେଟ୍ ବି କୁହାଯାଏ, ହେଲା। ଯଦି ସିଏ ଯଦି ଖରାପ କଣ୍ଡିସନରେ ରହିଲା, ଆପଣଙ୍କ ଜାତକର ଯଦି ଥାର୍ଡ଼ ହାଉସ୍ ଖରାପ କଣ୍ଡିସନରେ ରହିଲା, ତାହେଲେ ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କ ସାଙ୍ଗେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ, ବୁଝିପାରିଲେ? କିମ୍ବା ତାଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇଥାଏ। ମଙ୍ଗଳକୁ ବ୍ଲଡ଼ର ପ୍ଲାନେଟ୍ ବି କୁହାଯାଏ। ଯେତେକ ଲୋକଙ୍କୁ ବ୍ଲଡ଼ ଡିଜିଜ୍ ହେଇଛି, ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍ସ ହେଇଛି, ଡେଫିନେଟଲି ସେମାନଙ୍କର ମଙ୍ଗଳ ଆପଣ ଦେଖିବେ ତ ସେମାନଙ୍କର ମଙ୍ଗଳ ଡେଫିନେଟଲି ଖରାପରେ ଥିବ। ମୁଁ ଗୋଟେ ରିସେଣ୍ଟଲି ଗୋଟେ ଯାଇଥିଲି ହସ୍ପିଟାଲକୁ, ଗୋଟେ ଛୁଆକୁ ସିକଲିନ୍ ଥିଲା। ତ ତାଙ୍କ ମାଆଙ୍କୁ ମୁଁ ପଚାରିଲି ଯେ ତା ଜାତକ ବିଷୟରେ ପଚାରିଲି, ତ ସେ କହିଥିଲେ। ତ ମୁଁ ଦେଖିଲି ଯେ ଯେଉଁ ଟାଇମ୍ରେ ସେ ମାନେ ହସ୍ପିଟାଲକୁ ଯେଉଁ ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ତା'ର ମଙ୍ଗଳର ଅନ୍ତର୍ଦଶା ଚାଲିଥିଲା। ଆଉ ମଙ୍ଗଳଟା ଶନି, ସେଇ ମଙ୍ଗଳଟାକୁ ଶନି ଦେଖୁଥିଲା। ତା'ର ଜାତକ ହେଉଛି କୁମ୍ଭ ଲଗ୍ନ, ହେଲା। ମୋର ଟିକେ ବେଶୀ ଡିଟେଲ୍ସ ତା'ର ମନେ ନାହିଁ। ସେ ଶନି ଦେଖୁଥିଲା ମଙ୍ଗଳକୁ, ବୁଝିପାରିଲେ? ସେ ମଙ୍ଗଳ ପିରିୟଡ଼ରେ ସେ ପିଲା ଆସିଥିଲା, ମଙ୍ଗଳ ଅନ୍ତର୍ଦଶାରେ ସେ ଆସିଥିଲା। ଆପଣଙ୍କର ସେ ସିକଲିନ୍ ବେମାର ତାର ବାହାରିଥିଲା, ତ ସେଇଟା ଦେଖିବା ପାଇଁ ସେ ଆସିଥିଲା, ବୁଝିପାରିଲେ? ତ ମଙ୍ଗଳ ବ୍ଲଡ଼ ରିଲେଟେଡ଼ ପ୍ଲାନେଟ୍। ତ ସେ ଯଦି ତାପରେ ଯଦି ଖରାପ ଗ୍ରହମାନଙ୍କର ପ୍ରଭାବ ରହିଲା, ତାହେଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ବ୍ଲଡ଼ ରିଲେଟେଡ଼ ଡିଜିଜ୍ ହେବ, ବୁଝିପାରିଲେ? ଯେତେ ସବୁ କଟିଯାଏ, ପୋଡ଼ା ଜଳା ହେଇଯାଏ, ଏସବୁ ମଙ୍ଗଳ ଯଦି ଖରାପ ରହିଲା ତାହେଲେ ପ୍ରୋବ୍ଲେମ୍ ହେଇଥାଏ। ମଙ୍ଗଳକୁ ଫ୍ରେଣ୍ଡମାନଙ୍କର ପ୍ଲାନେଟ୍ କୁହାଯାଏ। ଯେତେ ଆପଣ ସାଙ୍ଗସାଥି ଦେଖୁଛନ୍ତି, ତାର ପ୍ଲାନେଟ୍ ହେଉଛି ମଙ୍ଗଳ, ବୁଝିପାରିଲେ? ଜମି, ଭୂମି ଏସବୁର ଗ୍ରହ ମଧ୍ୟ ମଙ୍ଗଳକୁ କୁହାଯାଏ। ମଙ୍ଗଳକୁ ଏନିମିର ପ୍ଲାନେଟ୍ କୁହାଯାଏ, ବୁଝିପାରିଲେ? ଶତ୍ରୁର ପ୍ଲାନେଟ୍ କୁହାଯାଏ। ମଙ୍ଗଳକୁ ଲୋନ୍ସର ପ୍ଲାନେଟ୍ କୁହାଯାଏ। ଯେତିକି ବି ଲୋକ ସବୁ ଲୋନ୍ରେ ପୀଡ଼ିତ, ଲୋନ୍ ଦ୍ୱାରା ଗ୍ରସ୍ତ ହେଇଛନ୍ତି, ସେମାନେ ସବୁ ମଙ୍ଗଳ ତାଙ୍କର ଜାତକରେ ଷ୍ଟ୍ରଙ୍ଗ ଥିବେ କିମ୍ବା ବେଡ୍ ପୋଜିସନ୍ରେ ଥିବେ। ସିକ୍ସ ହାଉସ୍ ସାଙ୍ଗେ ଯଦି ମଙ୍ଗଳର ଲିଙ୍କ ହେଲା ଜେନେରାଲି, ତାହେଲେ ସେ ଲୋନ୍ସ ବହୁତ ସାରା କରେଇଥାଏ, ବୁଝିପାରିଲେ? ଆଉ ମଙ୍ଗଳ ଯେଉଁ ଘରେ ରହେ, ସେଇ ଘରଟା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆପଣଙ୍କର ଝଗଡ଼ାର କାରଣ ବନିବ। ତ ସେଥିପାଇଁ ମଙ୍ଗଳ ଯଦି ଆପଣଙ୍କ ଜାତକରେ ଯେଉଁ ବି ଘରେ ଅଛନ୍ତି, କାରଣ ମଙ୍ଗଳ ଗୋଟେ ହେଉଛି ସୋଲଜର, ସେ ଗୋଟେ ଫାଇଟର, ବୁଝିପାରିଲେ? ସେ ଯେଉଁ ବି ଘରେ ରହିବ, ତାର ନେଚର୍ ପାଇଁ କିଛିଟା ଏମିତି ଜିନିଷ ହେଇଯାଏ, ଯେଉଁଥିପାଇଁ ସେ ଘରଟା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଝଗଡ଼ାର କାରଣ ବନେ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ରେ ମାର୍ସ ଥାଏ, ସେଭେନ୍ଥ ହାଉସ୍ରେ ଯଦି ମଙ୍ଗଳ ରହିଲା, ତାହେଲେ ଆପଣଙ୍କର ପାର୍ଟନର ଏମିତି କିଛି କାମ କରିଦେବ ଯେଉଁଥିପାଇଁ କି ଆପଣଙ୍କ ତା ସହିତ ଝଗଡ଼ା ହେବ ବା ଆର୍ଗୁମେଣ୍ଟ ହେବ, ଡିସ୍କସନ୍ ହେବ, ସେସବୁ ଜିନିଷ ସବୁ ହେଇଥାଏ, ହେଲା। ତ ଏମିତି ବହୁତ ସାରା ଜିନିଷ ଅଛି ମଙ୍ଗଳ ବିଷୟରେ। ଆପଣ ଯେତେବେଳେ ନିଜ ଚାର୍ଟକୁ ଦେଖିବେ, ମଙ୍ଗଳର ପୋଜିସନକୁ ଆନାଲିସିସ୍ କରିବେ, ଆପଣ ଜାଣିପାରିବେ ଯେ ଆପଣଙ୍କର କ'ଣ ହେଇଛି। ଜଣଙ୍କୁ ମୁଁ ପ୍ରେଡ଼ିକ୍ସନ୍ ଦେଇଥିଲି, ତାଙ୍କର ସେକେଣ୍ଡ ହାଉସ୍ରେ ମାର୍ସ ଥିଲା। ମୁଁ ତାଙ୍କୁ କହିଲି ଯେ ଆପଣଙ୍କର ମଙ୍ଗଳ ଯେଉଁ ସେକେଣ୍ଡ ହାଉସ୍ ଥିଲା, ମୁଁ କହିଲି ଆପଣଙ୍କର ଫ୍ୟାମିଲିର ଲୋକମାନେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆପଣଙ୍କର ଝଗଡ଼ାର କାରଣ ବନିବେ, ହେଲା। ତ ସେମିତି ହେଇଥିଲା। ତାଙ୍କର ଫୋର୍ଥ ହାଉସ୍ରେ ଥିଲା। ତ ମୁଁ କହିଲି ମା ସହିତ ଆର୍ଗୁମେଣ୍ଟ ରହିବ, ମା ସହିତ ଡିସ୍କସନ୍ ରହିବ, ମା ସହିତ ଝଗଡ଼ାଟି ଆପଣ କରିବେ କିମ୍ବା ମାଆଙ୍କ ଲାଗି କରିବେ। ତ ସେସବୁ ଜିନିଷ ସବୁ ହେଇଥାଏ। ମଙ୍ଗଳ ଯେଉଁଠି ବି ଥିବ, ଆପଣ ସେଇଟାକୁ ନେଇକି ପ୍ରେଡ଼ିକ୍ଟ କରିଦେବେ, ବୁଝିପାରିଲେ? ତ ବହୁତ ସାରା ଜିନିଷ ଅଛି। ମଙ୍ଗଳକୁ ମନ୍ତ୍ରର ପ୍ଲାନେଟ୍ ବି କୁହାଯାଏ, ହେଲା। ତ ଆପଣ ନେଟ୍ରେ ବହୁତ ସାରା ରୋଷ୍ଟିଂ ଭିଡ଼ିଓ ଦେଖୁଥିବେ। ତ ସେ ରୋଷ୍ଟିଂ ଭିଡ଼ିଓର ପ୍ଲାନେଟ୍ ହେଉଛନ୍ତି ମଙ୍ଗଳ, ବୁଝିପାରିଲେ? ମଙ୍ଗଳର ଯଦି ସେକେଣ୍ଡ ହାଉସ୍ ସାଙ୍ଗେ ଥାର୍ଡ଼ ହାଉସ୍ ସାଙ୍ଗେ ଲିଙ୍କ ରହିଲା, ସେମାନେ ଜେନେରାଲି ରୋଷ୍ଟିଂ ଭିଡ଼ିଓ ସବୁ ବନେଇଥାନ୍ତି, ବୁଝିପାରିଲେ? କିମ୍ବା ଲଗ୍ନ ସହିତ ଯଦି ମଙ୍ଗଳର ଲିଙ୍କ ରହିଲା। ତ ଗୋଟେ କେସ୍ ମୋ ପାଖକୁ ଆସିଥିଲା, ହେଲା, ହଜବେଣ୍ଡ ୱାଇଫ୍ଙ୍କର କେସ୍ ଗୋଟେ ଆସିଥିଲା ଯେ ତାଙ୍କ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ଝଗଡ଼ାଝାଟି ବହୁତ ହେଉଥିଲା ଆଉ ନୂଆ ନୂଆ ବାହାଘର ହେଇଥିଲା। ତ ସେମାନେ ଡିଭୋର୍ସ ହେବାକୁ, ତାଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା, ହେଲା। ସାଙ୍ଗସାଥିମାନଙ୍କର ଇଣ୍ଟରଫିୟରେନ୍ସ ରହୁଥିଲା। ତ ମୁଁ କ'ଣ କଲି? ମୁଁ କହିଲି ମଙ୍ଗଳର ଜିନିଷ ଆପଣ ଲାଲ ମସୁରୀ ଡାଲି ହେଉ କିମ୍ବା ଡାଳିମ୍ବ ହେଉ, ଆପଣ ଯଦି ଡୋନେସନ୍ କରନ୍ତି ମଙ୍ଗଳବାର ମାନଙ୍କରେ ପଶୁପକ୍ଷୀମାନଙ୍କୁ, ହେଲା, ପାରା ହେଉ କି ଗାଈ ହେଉ, ଡୋନେସନ୍ କରନ୍ତି କିମ୍ବା ସେସବୁ କରିବେ, ତା ସାଙ୍ଗରେ ବିଷ୍ଣୁ ସହସ୍ରନାମ ପଢ଼ିବେ ଆଉ ଫିଜିକାଲ୍ ଏକ୍ସରସାଇଜ୍ ଯଦି ଆପଣ କରନ୍ତି, ତାହେଲେ ଆପଣ ଆପଣଙ୍କ ମଙ୍ଗଳକୁ ବାଲାନ୍ସ କରିଦେବେ, ବୁଝିପାରିଲେ? ତ ସେମାନେ କରିଛନ୍ତି, କଲା ପରେ ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବାଲାନ୍ସ ହେଇଯାଇଛି। ତ ସେଥିପାଇଁ ମୋତେ ଫୋନ୍ ବି କରିଥିଲେ। ଏବେ ସେମାନେ ଠିକ୍ଠାକ୍ ଅଛନ୍ତି, ତାଙ୍କ ଲାଇଫ୍ରେ ବଢ଼ିଆ ଅଛନ୍ତି। ତ ଆଉ ଜଣେ ମୋତେ ଫୋନ୍ କରିଥିଲେ, ତାଙ୍କର ପିଲା ଛୁଆ ହେଉନଥିଲା। ସେଇ ମଙ୍ଗଳ ଗ୍ରହର ପଞ୍ଚମକୁ ଦୃଷ୍ଟି ରହିଥିଲା। ତ ପିଲା ଛୁଆ ହେଉନଥିଲା, ପିଲା ଛୁଆ ହେବାରେ ପ୍ରୋବ୍ଲେମ୍ ହେଉଥିଲା। ବହୁତ ଜାଗା ଦେଖେଇକି ଆସିଥିଲେ, ଡକ୍ଟରମାନଙ୍କୁ ଦେଖେଇଥିଲେ, କେତେ କେତେ ସ୍ପେଶାଲିଷ୍ଟକୁ ଦେଖେଇଥିଲେ, ତାର ଠିକ୍ ଠିକଣା ନାହିଁ। କିନ୍ତୁ କେହି ବି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିଲେନି। କିନ୍ତୁ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ବେଶୀ କିଛି ନାହିଁ, ମଙ୍ଗଳ ଦେଖିଲି ପଞ୍ଚମ ଘରକୁ ଲିଙ୍କ କରୁଛି, ମଙ୍ଗଳର ଉପାୟ ଗୁଡ଼ାକ ତାଙ୍କୁ ବତେଇଦେଲି। ତ ସେଥିରେ ତାଙ୍କର ପିଲା ଛୁଆ ହେଇଗଲା। ତ ସେ ସେବେଠୁ କାହାକୁ ବି ବିଲିଭ୍ କରନ୍ତିନି, ମୋତେ ହିଁ ଖାଲି ଓନ୍ଲି ବିଲିଭ୍ କରନ୍ତି। ତ ଏମିତି ବହୁତ ସାରା କେସ୍ ଅଛି, ହେଲା। ତ ଏଇଟା ସବୁ ଅଷ୍ଟ୍ରୋଲୋଜି ହେଉଛି ଏମିତି ଗୋଟେ ସାଇନ୍ସ, ଯିଏକି ସବୁ ଜିନିଷର ଉପରେ କାମ କରେ। ନା ମୁଁ କିଛି ନୁହେଁ କି ମୋର ବିଦ୍ୟା କିଛି ନୁହେଁ, ସେଇ ଋଷି ମୁନିମାନଙ୍କର ବିଦ୍ୟା ହେଉଛି ସବୁଠୁ ଗ୍ରେଟ୍, ହେଲା। ସେମାନେ ଗ୍ରେଟ୍ ଥିଲେ, ତାଙ୍କର ନଲେଜ୍ ବି ଗ୍ରେଟ୍ ଥିଲା। ତ ସେଥିପାଇଁ ଯେତେବେଳେ ବି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ମାନେ ମଙ୍ଗଳ ଗ୍ରହ ପ୍ରୋବ୍ଲେମ୍ କରୁଛି, ତ ଆପଣ ମଙ୍ଗଳର ଉପାୟ କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରିପାରିବେ, ବିଷ୍ଣୁ ସହସ୍ରନାମ ପଢ଼ିପାରିବେ, ହେଲା। ତ ଆପଣଙ୍କୁ ସେ ମଙ୍ଗଳ ଗ୍ରହଠୁ ମୁକ୍ତି ମିଳିଯିବ। ତ ଦେଖନ୍ତୁ, ମଙ୍ଗଳ ଦୋଷକୁ ନେଇକି ଆପଣମାନେ ବହୁତ ସାରା ମାନେ ସବୁବେଳେ ଡରୁଥାନ୍ତି, କିନ୍ତୁ ମଙ୍ଗଳ ଦୋଷ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ, ହେଲା। ତ ଯେଉଁ ମଙ୍ଗଳ ଗ୍ରହଟା ଅଛି, ମଙ୍ଗଳ ଗ୍ରହର ଯାହା ବି ଆପଣ ପ୍ରଭାବ ସେ ଦେଖୁଛନ୍ତି, ଧରନ୍ତୁ ମଙ୍ଗଳ ଦୋଷ କହିକି ମ୍ୟାକ୍ସିମମ୍ ଲୋକ ଡରେଇ ଦେଉଛନ୍ତି। କାହିଁକି ଡରୁଛନ୍ତି? ତାର ରିଜନ୍ ହେଉଛି ମଙ୍ଗଳ ଗୋଟେ କ୍ରୂର ଗ୍ରହ, ଗୋଟେ ପାପ ଗ୍ରହ। ତାର ଯଦି ବିବାହ ଘର ସାଙ୍ଗେ ଲିଙ୍କ ରହିଲା, ସ୍ପେଶାଲି ଯଦି ଲଗ୍ନରେ ବହିଲା, ସେ ବିବାହ ଘରକୁ ଦେଖିଲା। ଯଦି ଦ୍ୱିତୀୟ ଘର ରହିଲା, ସେ ଅଷ୍ଟମ ଘରଟାକୁ ଦେଖିଲା, ଶାଶୁ ଘରଟାକୁ। ଚତୁର୍ଥ ରହିଲେ ମ୍ୟାରେଜ୍ ହାଉସ୍କୁ ଦେଖିଲା, ଶାଶୁ ଘରକୁ ଦେଖିଲା। ଆଉ ସପ୍ତମରେ ରହିଲେ ସେ ତ ନିଜେ ଅଛି, ଅଷ୍ଟମରେ ରହିଲେ ବି ଶାଶୁ ଘର ଜାଗାରେ ସିଏ ଅଛି। ତ ମଙ୍ଗଳ ପାପଗ୍ରହ, ଗୋଟେ ନୈସର୍ଗିକ ପାପଗ୍ରହ ହେଇଥିବାରୁ ସେ ଏଇ ଘରମାନଙ୍କରେ ରହିଲେ କିଛିଟା ପ୍ରୋବ୍ଲେମ୍ କରେ। କିନ୍ତୁ ଯଦି ମଙ୍ଗଳ ଆପଣଙ୍କ ଜାତକରେ ପଜିଟିଭ୍ କଣ୍ଡିସନରେ ଅଛି, ତାହେଲେ ସେ ଆପଣଙ୍କୁ ଏତେଟା ଡିଷ୍ଟର୍ବାନ୍ସ ଦେବନି, ବୁଝିପାରିଲେ? ଆଉ ଜେନେରାଲି ଦେଖନ୍ତୁ, ସପ୍ତମ ଘରେ ମଙ୍ଗଳ, ଯେଉଁମାନେ ମେଡ଼ିକାଲ କାମ କରୁଛନ୍ତି କିମ୍ବା ଯେଉଁମାନେ ଇଞ୍ଜିନିୟରିଂ କାମ କରୁଛନ୍ତି କିମ୍ବା ଯେଉଁମାନେ ଧରନ୍ତୁ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ପୋଲିସରେ ଅଛନ୍ତି, ଡିଫେନ୍ସ ଲାଇନ୍ରେ ଅଛନ୍ତି, ତ ଯଦି ଆପଣ ଗୋଟେ ସେମିତି ଲୋକକୁ ବାହା ହେଉଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ସେଭେନ୍ଥ ହାଉସ୍ରେ ମଙ୍ଗଳ ରହିବ, ନହେଲେ ଆପଣ ସେମାନଙ୍କୁ ମେରି କରିପାରିବେନି। କାହିଁକିନା ସେଭେନ୍ଥ ହାଉସ୍ରୁ ଜଣାପଡ଼େ ଆପଣଙ୍କର ପାର୍ଟନର କେମିତି ରହିବ, ବୁଝିପାରୁଛନ୍ତି କି ନାହିଁ? ଯଦି ମଙ୍ଗଳ ଯଦି ନ ରହିଲା, ତାହେଲେ ଆପଣ ପୋଲିସକୁ କେବେ ବାହା ହେଇପାରିବେନି। ଯେଉଁମାନେ ପୋଲିସକୁ ମ୍ୟାରେଜ୍ କରୁଛନ୍ତି, ଡିଫେନ୍ସ ଲାଇନ୍ରେ ଥିବା ଲୋକମାନଙ୍କୁ, ଯେଉଁମାନେ ଇଞ୍ଜିନିୟରମାନଙ୍କୁ ବାହା ହେଉଛନ୍ତି, ତାହେଲେ କେବେ ମ୍ୟାରେଜ୍ କରିପାରିବେନି। ଆପଣଙ୍କ ସେଭେନ୍ଥ ହାଉସ୍ ସାଙ୍ଗେ ମଙ୍ଗଳର ଲିଙ୍କ ରହିବା ଦରକାର, ନହେଲେ କେମିତି ଇଞ୍ଜିନିୟରମାନଙ୍କୁ ବାହା ହେବେ? କେମିତି ନହେଲେ ଆପଣ ଇଏମାନଙ୍କୁ ବାହା ହେବେ, ପୋଲିସ ବାଲାମାନଙ୍କୁ ବାହା ହେବେ? ବୁଝିପାରିଲେ କି ନାହିଁ? ତ ସେଥିପାଇଁ ମଙ୍ଗଳକୁ ସବୁବେଳେ ନେଗେଟିଭ୍ ନିଆଯିବା କଥା ନାହିଁ। ହଁ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, କୁମ୍ଭ ଲଗ୍ନ, ମକର ଲଗ୍ନ ହେଲା, ତୁଳା ଲଗ୍ନ ଆଉ ବୃଷ ଲଗ୍ନ, ଏ ଛଅଟା ଲଗ୍ନ ପାଇଁ ଟିକେ ମଙ୍ଗଳ ପ୍ରୋବ୍ଲେମ୍ କରିଥାଏ। ଯଦି ସେ ମ୍ୟାରେଜ୍ ହାଉସ୍ ସାଙ୍ଗେ ଲିଙ୍କ ଅଛି, ତାହେଲେ ଆପଣଙ୍କୁ କେୟାରଫୁଲି ତାକୁ ଇଏ କରିବା ଦରକାର, ବୁଝିପାରିଲେ? ମଙ୍ଗଳକୁ ଆକ୍ସିଡେଣ୍ଟର ବି ପ୍ଲାନେଟ୍ କୁହାଯାଏ, ଗୋଟେ କଥା ଭୁଲି ଯାଇଥିଲି। ତ ଯେତେବେଳେ ଆପଣଙ୍କ ଜାତକରେ ମଙ୍ଗଳ ଯଦି ଖରାପ ହେଇକି ଚାଲିଛି, ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଆପଣ ରୁଦ୍ରାଭିଷେକ କରନ୍ତୁ ଆଉ ମଙ୍ଗଳର ଜିନିଷ ଯେତେ ପାରୁଛନ୍ତି ଦାନ କରନ୍ତୁ, ହେଲା। ଦେଖିବେ ଆପଣଙ୍କର ଆକ୍ସିଡେଣ୍ଟ ପୁରା ବହୁତ ମାତ୍ରାରେ କମିଯିବ। ଆଉ ଗୋଟେ କାମ କରନ୍ତୁ, ମଙ୍ଗଳ ପାଇଁ ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଫିଜିକାଲି ଆକ୍ଟିଭ୍ ରୁହନ୍ତୁ, ସ୍ପୋର୍ଟସ୍ ଖେଳନ୍ତୁ, ଆପଣଙ୍କ ମଙ୍ଗଳ ଆପଣଙ୍କୁ ପ୍ରୋବ୍ଲେମ୍ କରିବନି, ବୁଝିପାରିଲେ? ତ ଆଶା କରୁଛି ଆପଣମାନଙ୍କୁ ମଙ୍ଗଳ ବିଷୟରେ କିଛିଟା ଇନସାଇଟ୍ସ ମିଳିଥିବ। ଆମେ ସବୁ ଗ୍ରହମାନଙ୍କ ବିଷୟରେ ଡିସ୍କସନ୍ କରିବା, ତାପରେ ହାଉସ୍ମାନଙ୍କ ବିଷୟରେ କରିବା, ତାପରେ ଯେତେ ସାରା ଯୋଗ ଅଛି ସବୁ ବିଷୟରେ ଡିସ୍କସନ୍ କରିବା, ଦଶା, ଅନ୍ତର୍ଦଶା ସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଟାଇମ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଉ ଯେଉଁମାନଙ୍କୁ କନସଲଟେସନ୍ ନେବାର ଥିବ, ସେମାନେ ସ୍କ୍ରିନ୍ରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି, ଆପଣ ସେଠୁ ନେଇପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।